8 ପୋଲିସ କର୍ମଚାରୀଙ୍କ ଗଣହତ୍ୟାର ମୁଖ୍ୟ ଆସାମୀ ତଥା କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ। ଏନକାଉଣ୍ଟରରେ ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଥିବା ସୂଚନା ମିଳିଛି ଏବଂ ସେ ଖସି ପଳାଇଯିବାକୁ ଯେତେବେଳେ ଉଦ୍ୟମ କରୁଥିଲା, ସେତେବେଳେ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ସେ ନିହତ ହୋଇଛି। କାନପୁର ଅଣାଯିବା ବେଳେ ଏଭଳି ଏକ ଘଟଣା ଘଟିଛି। 7 ଦିନ ଧରି ଚକମା ଦେବା ପରେ ଗତକାଲି ବିକାଶକୁ ମଧ୍ୟପ୍ରଦେଶ ଉଜ୍ଜୈନ ପୋଲିସ ଧରିଥିଲା। ସ୍ଥାନୀୟ ମହାକାଳ ମନ୍ଦିରକୁ ପୂଜା ପାଇଁ ଯାଇଥିବା ବେଳେ ତାକୁ ପୋଲିସ କାବୁ କରିଥିଲା। ଗତ 4 ତାରିଖରେ ବିକାଶ ଦୁବେର ଘର ଓ କାରଗୁଡ଼ିକୁ ମାଟିରେ ମିଶାଇ ଦେଇଥିଲା କାନପୁର ପ୍ରଶାସନ। ବୁଧବାର ଦିନ ହରିୟାଣାର ଫରିଦାବାଦରେ ବିକାଶ ପୋଲିସକୁ ଚକମା ଦେଇ ଖସିଯିବାରେ ସଫଳ ହୋଇଥିଲେ ମଧ୍ୟ ତାର 3 ସହଯୋଗୀଙ୍କୁ ୟୁପି ଏସ୍ଟିଏଫ୍ ଧରିଥିଲା। ତେବେ ହମିରପୁରରେ ପୋଲିସକୁ ବଡ଼ ସଫଳତା ମିଳିଥିଲା। ବିକାଶ ଦୁବେର ସବୁଠୁ ବିଶ୍ୱସ୍ତ ସହଯୋଗୀ ଅମର ଦୁବେ ପୋଲିସ ଗୁଳିରେ ନିହତ ହୋଇଥିଲା। ସେହିପରି ଗତକାଲି ସକାଳେ କାନପୁରରେ ବିକାଶର ସହଯୋଗୀ ପ୍ରଭାତ ମିଶ୍ରାକୁ ପୋଲିସ ଏନକାଉଣ୍ଟର କରିଥିବା ବେଳେ ଇଟାୱାରେ ନିହତ ହୋଇଛି ଅନ୍ୟ ଜଣେ ସହଯୋଗୀ ବହୁଆ ଦୁବେ। ତେବେ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଏ ପୁରା ଘଟଣାକୁ ନେଇ, ଆସନ୍ତୁ ଶୁଣିବା।
यहाँ पे सर जो भी हमने लोगों ने आवाज़ सुनी है वो गोलियों की सुनी थी।
अच्छा तो और गाड़ी का एक्सीडेंट भी हुआ है क्या?
जी। गाड़ी का कोई एक्सीडेंट वगैरह नहीं हुआ।
आप जब आ रहे थे तो आपने किस चीज की आवाज सुनी?
हम लोगों ने खाली गोलियों की आवाज़ सुनी थी और जब हम लोग देखने आ रहे थे तो पुलिस वालों ने हम लोगों को भगा दिया था।
किधर से आ रहे थे आप?
हम लोग उधर सचेंडी से घर जा रहे थे।
पूरी बात फिर से बता दीजिए, कहाँ से आ रहे थे?
हम लोग कंपनी से आ रहे थे तो हम घर जा रहे थे।
क्या रास्ते में देखा आपने?
और हमने यहाँ पे देखा काफी फोर्स खड़ी थी।
हाँ।
हम लोगों को भगाया जा रहा था। फिर हम लोग जब आगे पहुंच गए तो गोलियों की आवाज सुनी थी।
गोलियों की आवाज सुनी थी।
जी।
अच्छा, कितनी लगभग कितनी आवाज सुनी थी?
वो सर हम लोगों ने नोटिस नहीं।
ତ କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଛି। 8 ପୋଲିସ କର୍ମଚାରୀଙ୍କ ହତ୍ୟାର ମୁଖ୍ୟ ଆସାମୀ କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ, ଯାହାକୁ ପୋଲିସ ଗତ ସପ୍ତାହେ ଧରି ଖୋଜୁଥିଲା ଏବଂ ଏହାକୁ ନେଇ ପଚରାଉଚରା ମଧ୍ୟ କରାଯାଉଥିଲା। ତା ପରିବାର ଲୋକଙ୍କର ତଥ୍ୟ ମଧ୍ୟ ପୋଲିସ ସଂଗ୍ରହ କରୁଥିଲା। ତ ୟୁପି ପୋଲିସ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଦେଉଛି, କ'ଣ ତଥ୍ୟ ଦେଉଛି, ଆସନ୍ତୁ ଶୁଣିବା।
कंडीशन हम लोग अस्पताल में पता कर रहे हैं। देखिए, जब अभियुक्त को जब लाया जा रहा था तो रास्ते में गाड़ी का एक्सीडेंट हुआ, गाड़ी पलट गई और उसी में उसने जो पुलिसकर्मी घायल हुए थे उनका पिस्टल छीन के भागने की कोशिश की और उसके बाद पुलिस पार्टी ने उसको चारों तरफ से घेर के कॉम्बिंग करके उसको आत्मसमर्पण कराने की कोशिश की, जिसमें उसने जवाबी फायरिंग किया और आत्मरक्षा में पुलिस ने जो गोलियां चलाई उस
ତ ଆପଣମାନେ ଶୁଣୁଥିଲେ ୟୁପି ପୋଲିସର ପ୍ରତିକ୍ରିୟା ଯାହା ରହିଛି ଯେ ତାକୁ ଯେତେବେଳେ କାନପୁରକୁ ଅଣାଯାଉଥିଲା, ଏସ୍କର୍ଟ କରାଯାଇ ସେହି ସମୟରେ ଗାଡ଼ିଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ଗାଡ଼ିଟି ଓଲଟି ପଡ଼ିଥିଲା। ଏହାପରେ ଯେଉଁ ପୋଲିସ କର୍ମଚାରୀ ଆହତ ହୋଇଥିଲେ ସେମାନଙ୍କର ବନ୍ଧୁକ ଛଡ଼ାଇ ସେ ଖସିଯିବା ପାଇଁ ଚେଷ୍ଟା କରିଥିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଏବଂ ତାପରେ ପରିସ୍ଥିତିର ସାମ୍ନା କରି ପୋଲିସ ତାକୁ ଏନକାଉଣ୍ଟର କରିଛି। ଇଏ ସୂଚନା ବର୍ତ୍ତମାନ ସମୟରେ ୟୁପି ପୋଲିସ ପକ୍ଷରୁ ଆସୁଛି ବା ଉତ୍ତରପ୍ରଦେଶ ପୋଲିସ ଏ ସମ୍ପର୍କରେ ସୂଚନା ଦେଉଛି ଯେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଛି ଏବଂ କେଉଁଭଳି ପରିସ୍ଥିତିରେ ଏ ପୁରା ଘଟଣା ଘଟିଲା ତାହା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି ଯେ ଗାଡ଼ିଟି ଆସୁଥିବା ବେଳେ ଦୁର୍ଘଟଣା ଘଟିଲା, ଓଲଟି ପଡ଼ିଥିଲା ଏବଂ ତାପରେ ଆହତ ହୋଇଥିବା ପୋଲିସ କର୍ମଚାରୀଙ୍କ ଠାରୁ ସୁଯୋଗ ନେଇ ବନ୍ଧୁକ ଛଡ଼ାଇ ଖସି ପଳାଇବାକୁ ଚେଷ୍ଟା କରିଥିଲା ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। ତାପରେ ଏନକାଉଣ୍ଟର କରାଯାଇଛି। ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ହେଉଛି ବିକୋ। ଶ୍ରୀଯୁକ୍ତ ତ୍ରିପାଠୀ, ଏ ପୁରା ଘଟଣାକୁ ବା ଏନକାଉଣ୍ଟରକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଥାଇପାରେ?
ଇଏ ଯୋଉ ପରିସ୍ଥିତିରେ ଆପଣ ବର୍ଣ୍ଣନା କଲେ, ଏମିତି ଅନେକ ସମୟରେ ଘଟେ ଯେତେବେଳେ କ୍ରିମିନାଲ ମାନେ କୌଣସି ନା କୌଣସି ପରିସ୍ଥିତିରେ ପୋଲିସ ହାତରେ ଧରା ପଡନ୍ତି। ପର ମୁହୂର୍ତ୍ତରେ ସେମାନେ ଭାବନ୍ତି ଯେ ପୋଲିସଠୁ କବଳରୁ କେମିତି ମୁକ୍ତି ପାଇବେ, କେମିତି ଖସିଯିବେ। ଯେତେବେଳେ ତାଙ୍କୁ ଆପଣ ଯୋଉ ଘଟଣାଟି ବର୍ଣ୍ଣନା କରୁଥିଲେ, ଯେତେବେଳେ ପୋଲିସ ଦଳ, ଗୋଟେ ଛୋଟିଆ ପୋଲିସ ଦଳ ତାଙ୍କୁ ନେଇକିରି ଯାଉଥିବେ, ସେ ପୋଲିସ ଦଳ ସେ ଗାଡିଟି ଯାହା ଆପଣଙ୍କଠୁ ମୁଁ ଶୁଣୁଛି କଣ ଦୁର୍ଘଟଣାଗ୍ରସ୍ତ ହେଲା। ଗାଡିଟି ଦୁର୍ଘଟଣାଗ୍ରସ୍ତ ହେଲା ମାତ୍ରେ ସବୁ ପୋଲିସ କର୍ମଚାରୀ ପ୍ରଥମେ ନିଜ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବେ ଏବଂ ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କର ନିଘା ସେ ଆସାମୀଠୁ ଟିକେ କମ ହେଇଯିବ। ତାର ସୁଯୋଗ ନେଇକିରି ଯଦି ଆସାମୀ ପୁଲିସର କଷ୍ଟଡିରୁ, ପୁଲିସର ହେଫାଜତରୁ ଖସିଯିବାକୁ ଚେଷ୍ଟା କରେ ଏବଂ ତା ସହିତ ପୁଲିସଠୁ ଯଦି ବନ୍ଧୁକ ବା ଆଗ୍ନେୟାସ୍ତ୍ର, ମାରଣାସ୍ତ୍ର ଛଡେଇ ନେବାକୁ ଚେଷ୍ଟା କରେ, ତାହେଲେ ନିଶ୍ଚିତ ଭାବରେ ପୁଲିସ ତାକୁ ପ୍ରଥମେ ୱାର୍ଣ୍ଣିଂ ଦବ। ୱାର୍ଣ୍ଣିଂକୁ ସିଏ ଯଦି ସମ୍ମାନ ନ ଜଣେଇଲା, ତାହେଲେ ପୁଲିସ ବାଧ୍ୟ ହେଇକରି ତା ଉପରକୁ ଫାୟାର କରିବ, ଗୁଳି ମାରିବ। ଗୁଳି ମାରିବା ଫଳରେ ଯଦି ଗୁଳି ଏପରି କୌଣସି ଜାଗାରେ ଲାଗିଲା ଯୋଉଥିରେ ସେ ଯାଇପାରୁନି, ରହିଗଲା, ସେ ରହିଯିବ, ତାକୁ ପୁଲିସ ଧରିବ ପୁଣି। ତା ନହେଲେ ଯଦି ମରିଗଲା, ସେ ତାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ସେତୁ ତ୍ରିପାଠୀ, ଯେତେବେଳେ ଜଣେ କୁଖ୍ୟାତ ଅପରାଧୀକୁ ବା ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ ନିଆଯାଉଛି, ମୋଷ୍ଟ ୱାଣ୍ଟେଡକୁ ନିଆଯାଉଛି, ସେତେବେଳେ ଏସ୍କର୍ଟ କରାଯାଇ ନିଆଯାଉଥିବ ଏବଂ ସୁରକ୍ଷା ତ ସେଭଳି ଭାବରେ ଥିବ ଏବଂ କିଛି ବିଶ୍ୱାସ କରିହେବ ନାହିଁ ବିକାଶ ଦୁବେ ଭଳି ଗ୍ୟାଙ୍ଗଷ୍ଟର ଉପରେ, କୌଣସି ବି ମୁହୂର୍ତ୍ତରେ କିଛି ବି କରିପାରେ। ତେଣୁ ପୋଲିସକୁ ଆଉ ଟିକେ ସତର୍କ, ସଚେତନ ଏବଂ ଆଉ ଟିକେ ସୁରକ୍ଷା ବଢ଼ାଇବାର ଆବଶ୍ୟକତା ଥିଲା କି ଏ ଘଟଣା?
ଶୁଣନ୍ତୁ, ଆମର ପୋଲିସ ମାନୁଆଲରେ, ଆମ ରାଜ୍ୟ ପୋଲିସ ମାନୁଆଲରେ ଯେମିତି ଗୋଟେ ପୋଲିସର କାର୍ଯ୍ୟକାରିତା ପାଇଁ ଗୋଟେ ମାନୁଆଲ ଅଛି ଆମ ଓଡ଼ିଶାରେ, ସେମିତି ସବୁ ରାଜ୍ୟରେ ଗୋଟେ ଗୋଟେ ମାନୁଆଲ ଅଛି। ଜଣେ ପୋଲିସ କର୍ମଚାରୀ ଜଣେ କୁଖ୍ୟାତ ଦାଗୀକୁ କିପରି ଭାବରେ ଏସ୍କର୍ଟ କରାଯିବ, ସେଥିରେ ଗୋଟେ ବିଧି ଲେଖା ହେଇଛି। ସେ ବିଧି ଅନୁସାରେ ସେମାନେ ନିଶ୍ଚୟ ନଉଥିବେ। ସେ ବିଧି ଅନୁସାରେ ନେଲା ବେଳେ ଏଇ ଯୋଉ ଗାଡି ଦୁର୍ଘଟଣା କଥା କହୁଛନ୍ତି, ଦୁର୍ଘଟଣା, ଆକ୍ସିଡେଣ୍ଟ is accident. କେତେବେଳେ କଣ ଘଟିଥିବ ତାକୁ ଆମେ ଏଇଠି ଆପଣ ଷ୍ଟୁଡିଓରେ ବସି ଅନୁମାନ କରିପାରିବେନି କି ମୁଁ ମୋ ଘରେ ବସି ଅନୁମାନ କରିପାରିବି ନାହିଁ। ମୁଁ ଆପଣଙ୍କୁ ବିଧିର ବ୍ୟବସ୍ଥା କହୁଛି, ଏଇ ପ୍ରକାର ଭାବରେ ହୁଏ। ଆପଣ ଯୋଉ କଥା କହୁଛନ୍ତି ଯେ ଅଧିକ ସତର୍କ ହେଇଥାନ୍ତା, ହଁ, ପୁଲିସର ଉଚିତ ଥିଲା ଅଧିକ ସତର୍କ ରହିବାକୁ। ତାପରେ ବି ଅଧିକ ସତର୍କ ରହିଲେ ବି ସେ ଦୁର୍ଘଟଣା ଘଟିବନି ଏମିତି ତ କହିହବନି, ଆମେ କହିପାରିବାନି। ତେଣୁ ସେତେବେଳେ ଘଟଣାସ୍ଥଳରେ କଣ ଘଟିଥିଲା କେବଳ ଘଟଣାସ୍ଥଳରେ ଥିବା ଲୋକ ସେ କହିପାରିବେ ବା ପରବର୍ତ୍ତୀ କାଳରେ ଯୋଉମାନେ ଘଟଣାକୁ ଯାଇ ଦେଖିବେ, ସେମାନେ ଏମାନଙ୍କ ଜମାନବନ୍ଦୀ ନେବେ, ସେମାନେ ତାକୁ ଠିକ ହେଇଛି କି ଭୁଲ ହେଇଛି ବା ସେମାନେ ବେଶୀ କାମ କରି, ଅତ୍ୟଧିକ କାର୍ଯ୍ୟ କରିଛନ୍ତି କି କମ କାମ କରିଛନ୍ତି, ତାକୁ ବିବେଚନା କରାଯାଇ ପାରିବ। ତା ନହେଲେ ଯୋଉ ବିଧି ଅନୁସାରେ ସେମାନେ ଠିକ କରିଛନ୍ତି ବୋଲି ମୋର ମତାମତ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ରହିଥିଲେ, ପୂର୍ବତନ ପୋଲିସ ଅଧିକାରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଛି। ତାକୁ କାନପୁରକୁ ଅଣାଯାଉଥିବା ବେଳେ ଗାଡ଼ିର ଦୁର୍ଘଟଣା ଘଟିଥିଲା। ଯେଉଁ ଗାଡ଼ିରେ ପୋଲିସ ଏସ୍କର୍ଟ କରି ତାକୁ ଆଣୁଥିଲା, ସେ ଗାଡ଼ିର ଦୁର୍ଘଟଣା ଘଟିଥିଲା, ଗାଡ଼ିଟି ଓଲଟି ପଡ଼ିଥିଲା ଏବଂ ତାପରେ ପରିସ୍ଥିତିର ସୁଯୋଗ ନେଇ ବିକାଶ ଦୁବେ ଖସି ପଳାଇବା ପାଇଁ ଚେଷ୍ଟା କଲାବେଳେ ଏହି ଏନକାଉଣ୍ଟର ଘଟିଛି ଏବଂ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି, ଯାହା ପୋଲିସ ପକ୍ଷରୁ, କାନପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
यहाँ पे सर जो भी हमने लोगों ने आवाज़ सुनी है वो गोलियों की सुनी थी।
अच्छा।
जी।
तो और गाड़ी का एक्सीडेंट भी हुआ है क्या?
गाड़ी का कोई एक्सीडेंट वगैरह नहीं हुआ।
आप जब आ रहे थे तो आपने किस चीज़ की आवाज़ सुनी?
हम लोगों ने खाली गोलियों की आवाज़ सुनी थी और जब हम लोग देखने आ रहे थे तो पुलिस वालों ने हम लोगों को भगा दिया था।
किधर से आ रहे थे आप?
हम लोग उधर सचेंडी से घर जा रहे थे।
पूरी बात फिर से बता दीजिए, कहाँ से आ रहे थे?
हम लोग कंपनी से, हम कंपनी से आ रहे थे तो हम घर जा रहे थे।
क्या रास्ते में देखा आपने?
और हमने यहाँ पे देखा काफी फोर्स खड़ी थी।
हाँ।
हम लोगों को भगाया जा रहा था। फिर हम लोग जब आगे पहुंच गए तो गोलियों की आवाज़ सुनी थी।
गोलियों की आवाज़ सुनी थी।
जी।
अच्छा, कितनी लगभग कितनी आवाज़ सुनी थी?
वो सर हम लोगों ने नोटिस नहीं।
कंडीशन हम लोग अस्पताल में पता कर रहे हैं। देखिए, जब अभियुक्त को जब लाया जा रहा था तो रास्ते में गाड़ी का एक्सीडेंट हुआ, गाड़ी पलट गई और उसी में उसने जो पुलिसकर्मी घायल हुए थे उनका पिस्टल छीन के भागने की कोशिश की और उसके बाद पुलिस पार्टी ने उसको चारों तरफ से घेर के कॉम्बिंग करके उसको आत्मसमर्पण कराने की कोशिश की, जिसमें उसने जवाबी फायरिंग किया और आत्मरक्षा में पुलिस ने जो गोलियां चलाई।
ତ ଆପଣମାନେ ଶୁଣୁଥିଲେ ଏସ୍ପି କାନପୁର ୱେଷ୍ଟ ଯାହା ସୂଚନା ଦେଉଥିଲେ ପୁରା ଘଟଣାକୁ ନେଇ ଯେ ଯେତେବେଳେ ଅଭିଯୁକ୍ତ ବିକାଶ ଦୁବେକୁ ଅଣାଯାଉଥିଲା କାନପୁରକୁ, ସେତେବେଳେ ଏଭଳି ଘଟଣା ଘଟିଛି ଏବଂ ସେତେବେଳେ ଗାଡ଼ିର ଦୁର୍ଘଟଣା ହୋଇଥିଲା ଏବଂ ଗାଡ଼ିଟି ଓଲଟି ପଡ଼ିବା ପରେ ଯେଉଁ ପୋଲିସକର୍ମୀ ଆହତ ହୋଇଥିଲେ ତାଙ୍କର ବନ୍ଧୁକକୁ ଛଡ଼ାଇ ନେଇ ବିକାଶ ଦୁବେ ଖସି ପଳାଇବା ପାଇଁ ଘଟଣାସ୍ଥଳରୁ ଚେଷ୍ଟା କରୁଥିଲା ଏବଂ ପୋଲିସ ଅଟକାଇବା ପାଇଁ ଚେଷ୍ଟା କଲାବେଳେ ପୋଲିସ ଏନକାଉଣ୍ଟର କରିଛି ବିକାଶ ଦୁବେକୁ ଏବଂ ଏହି ଘଟଣାରେ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏସ୍ପି କାନପୁର ୱେଷ୍ଟ ଏହି ସୂଚନା ବର୍ତ୍ତମାନ ସମୟରେ ଦେଉଥିଲେ। ତ 8 ପୋଲିସ କର୍ମଚାରୀଙ୍କ ଗଣହତ୍ୟାର ମୁଖ୍ୟ ଆସାମୀ ତଥା କୁଖ୍ୟାତ ଗାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଛି। 2 ତାରିଖ ରାତିରେ ୟୁପି କାନପୁର ପୋଲିସ ବିକାଶ ଦୁବେକୁ ଗିରଫ ପାଇଁ ଯାଇଥିବା ବେଳେ ପୋଲିସ ଉପରେ ଅତର୍କିତ ଆକ୍ରମଣ କରିଥିଲେ ବିକାଶ ଦୁବେ ଓ ତାର ସହଯୋଗୀମାନେ ଏବଂ ପୋଲିସ ଅପରାଧୀ ଗୁଳି ବିନିମୟରେ 8 ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ। ତ ମଧୁମାଧବ ଜେନା ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ରହିଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଜେନା, ଏଭଳି ଏକ ଘଟଣାରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ଅଣାଯାଉଥିଲା ଏସ୍କର୍ଟ କରି, ସେତେବେଳେ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲା ପରିସ୍ଥିତିର ସୁଯୋଗ ନେଇ ବିକାଶ ଦୁବେ ଏବଂ ଏହାପରେ ଏନକାଉଣ୍ଟର ତାକୁ କରାଯାଇଛି, ନିହତ ହୋଇଛି କୁଖ୍ୟାତ ଅପରାଧୀ ବିକାଶ ଦୁବେ। ୟାକୁ ନେଇ ଆଇନଗତ ଦିଗ ଏଥିରେ କ'ଣ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଜେନା।
ଅପରାଧୀ ମାନେ ବିଭିନ୍ନ ପ୍ରକାର ଅପରାଧ କରିଥାନ୍ତି ଏବଂ ଅପରାଧୀଙ୍କ ଭିତରେ ଶ୍ରେଷ୍ଠ ଅପରାଧୀ ମାନଙ୍କୁ ଗ୍ୟାଙ୍ଗଷ୍ଟାର କୁହାଯାନ୍ତି, ଯୋଉମାନଙ୍କୁ ବ୍ରେନ ସେମାନଙ୍କ ଖଟାଯାଏ ଏବଂ ଖଟେଇକି ମିଶେଇ ଦେଇଥାନ୍ତି ସବୁ କ୍ରିମିନାଲ ମାନଙ୍କୁ କ୍ରାଇମ କରିବା ପାଇଁ। ସେ ବିଭିନ୍ନ ପ୍ରକାର ପ୍ରକ୍ରିୟା ମଧ୍ୟ କରିଥାନ୍ତି ଏବଂ ସେମାନଙ୍କୁ ପୋଲିସ ଧରିବା ପାଇଁ ବହୁତ କଷ୍ଟ। ଆପଣ ଦେଖିବେ, ଏଇ ବିକାଶ ଦୁବେକୁ ଧରିବା ପାଇଁ କେତେ ଚେଷ୍ଟା କରା, କେତେ କଷ୍ଟ କରିକି ପୋଲିସ ତାଙ୍କୁ ଧରିଥିଲା।
ଆଜ୍ଞା ଆଜ୍ଞା
ସେ ଯାହା ହଉ ତାକୁ ଏନକାଉଣ୍ଟର କରିଦେଇକି ମାରିଦେଇଛନ୍ତି। ସେ ଘଟଣା ହଉଛି, ପୋଲିସ ବାବୁ ମାନେ ତାକୁ ନେଇକି ଯାଉଥିଲେ, ତାଙ୍କର ସର୍ଚ୍ଚ ଯୋଉ ୱାରେଣ୍ଟ ବଳରେ ତାକୁ ପୋଲିସ ବାବୁ ମାନେ ଧରିକି ଗାଡିରେ ନେଇକି ଯାଉଛନ୍ତି। ଗାଡି ଧକ୍କା ହେଇଛି ଏବଂ ଧକ୍କା ହେଲା ବେଳେ ସେ ବନ୍ଧୁକ ଧରିକି ପୋଲିସ ବାବୁଙ୍କର ଛଡେଇକି ଦୌଡ଼ିକି ପଳଉଥିଲା ଖସି ଯିବାକୁ, ତାକୁ ସେଇ ଟାଇମରେ ଏନକାଉଣ୍ଟର କରିଛନ୍ତି। ରାଇଟଲି ସେମାନେ ଡିସିସନ ନେଇଛନ୍ତି, ଯୋଉ ପୋଲିସ ବାବୁ ମାନେ ସେମାନଙ୍କୁ ନେଇଛନ୍ତି। ଏଠି ଘଟଣା ହଉଛି, ଆମର ଭାରତୀୟ ପିନାଲ କୋଡ IPC କେତେଟା ଦଫାରେ କେତେ ଜଣଙ୍କୁ କ୍ରାଇମ କଲେ ତାଙ୍କୁ ଛାଡ। ଡାକ୍ତର ଅପରେସନ କରୁଥିବ, ଲୋକ ମରିଯିବ। ଗୋଟେ ଜାଗାରେ ଡଙ୍ଗା ବୁଡି ଯାଉଥିବ, ସେଭ୍ କରିବାକୁ ଯାଇକି କିଛି ଲୋକଙ୍କୁ ମରିଯାଉଥିବ। ଏଇ ଯୋଉଟା ଏନକାଉଣ୍ଟର କରିବ ପୋଲିସ, ଏଇ ସବୁ ଜାଗାରେ ସେମାନଙ୍କୁ ବିରୁଦ୍ଧରେ ନରହତ୍ୟା ମାମଲା ଲାଗିପାରିବ ନାହିଁ। ଏଇ ଯୋଉ ତାକୁ ମର୍ଡର କରିଛନ୍ତି, ସେଟା ମର୍ଡର କେସରେ ଯିବ ନାହିଁ। ସେମାନେ ଆତ୍ମରକ୍ଷା କରିବା ପାଇଁ ଏବଂ ଆଇନ କି ସମ୍ମାନ ଦେଇକି ଅପରାଧୀ ଖସିକି ପଳଉଛି ଏବଂ ଖସିକି ପଳେଇଲେ ବହୁତ ଆମର ଦେଶ ରାଷ୍ଟ୍ରର କ୍ଷତି ହବ, ସେ ପାଇଁ ସେମାନେ ତାକୁ ଗୁଳି କରିକି ମାରି ଦେଇଥାନ୍ତି ଏବଂ ତାକୁ ରାଇଟଲି ଡିସିସନ ନେଇଛନ୍ତି, ରାଇଟଲି ଏବଂ ଠିକ ସମୟରେ ଠିକ ଭାବରେ। କାରଣ ଏଇ ଯୋଉ ପ୍ରକାରର ଗ୍ୟାଙ୍ଗଷ୍ଟାର କାହିଁକି ଏମାନଙ୍କୁ କୁହାଯାଉଛି, ଏମାନେ କ୍ରାଇମ କରନ୍ତି ଏବଂ କ୍ରାଇମ ଏଭଳିଆ କ୍ରାଇମ କରନ୍ତି ଯୋଉ କ୍ରାଇମ କି ଅକ୍ଷମଣୀୟ ଅପରାଧ ସବୁ, ଏବଂ ୟା ଦ୍ୱାରା ବହୁତ ସମ୍ପତ୍ତି ସମ୍ପଦ ବହୁତ ନଷ୍ଟ ହେଇଥାଏ। ତେଣୁ ଗ୍ୟାଙ୍ଗଷ୍ଟାର ମାନଙ୍କୁ ଧରିକି ଧରିପାରିବା କଷ୍ଟ ଏବଂ ଧରି ପାରି ସାରିଲା ପରେ ଯଦି ଏମାନେ ଖସି ପଳେଇ ଯିବା ପାଇଁ ଗାଡିର ଧକ୍କାର ସୁଯୋଗ ନେଇ ଖସି ପଳଉଛନ୍ତି, ଏମାନଙ୍କ ପାଖରେ ଏନକାଉଣ୍ଟର କରିବା ଛଡା ଆଉ ବାଟ ନଥିଲା, କାହିଁକିନା ଏମାନଙ୍କ ଚାକିରି ଚାଲି ଯାଇଥାନ୍ତା। ଏମାନେ ରାଇଟ ଡିସିସନ ନେଇଛନ୍ତି ଏବଂ ରାଷ୍ଟ୍ରକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସୁରକ୍ଷା ମଧ୍ୟ ଦେଇଛନ୍ତି। ଏଭଳି ଅପରାଧୀ ମାନେ ଆମର ଦେଶରେ ରହିବା ଉଚିତ ନୁହେଁ ଏବଂ ସେମାନଙ୍କ ବିରୁଦ୍ଧରେ କେସ୍ ଭଲ ମନ୍ଦ ଚାଲିଥାନ୍ତା, ସବୁ ହେଇଥାନ୍ତା, କେତେ ପ୍ରକ୍ରିୟା ହେଇଥାନ୍ତା, କିନ୍ତୁ ତାଙ୍କର ଏସବୁ ଜିନିଷ ଭୋଗ କରିକି ନିରୀହ ବୋଲି ପ୍ରମାଣିତ କରିବା ପାଇଁ ସୁଯୋଗ ସେମାନଙ୍କୁ ମିଳିଲାନି। ଯାହା ହଉ, ରାଇଟଲି ଡିସିସନ ନେଇଛନ୍ତି ଏବଂ ଏନକାଉଣ୍ଟର କରିଛନ୍ତି, ଭଲ ହେଇଛି, ବହୁତ ସୁବିଧା, ସୁନ୍ଦର ଜିନିଷ। ଯାହା ହଉ, ଆମର ଧନ ସମ୍ପଦ ସୁରକ୍ଷା ରଖିବା ପାଇଁ ଯୋଉ ପୋଲିସ ବାବୁ ମାନେ ଏନକାଉଣ୍ଟର କରିଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ଦବା ଏବଂ ସେମାନଙ୍କୁ ମଧ୍ୟ ଆୱାର୍ଡ ଦବା ଉଚିତ।
ସତ ଜେନା, ପୋଲିସ ବର୍ତ୍ତମାନ କିଭଳି ଭାବରେ କୋର୍ଟରେ ନିଜର ତଥ୍ୟ ରଖିବ ଯେ କେଉଁଭଳି ଭାବରେ ପୁରା ଘଟଣା ଘଟିଲା ଏବଂ ଆକୁ ଆପଣ କିଭଳି ଦେଖନ୍ତି, କ'ଣ ଆଇନଗତ ଦିଗ ପୋଲିସ ପାଖରେ ବର୍ତ୍ତମାନ ସମୟରେ ରହିଛି?
ମୁଁ ତ ଆପଣ ଆଗରୁ ଦେଖିଥିବେ, ବହୁତ ଜାଗାରେ ଏନକାଉଣ୍ଟର କରାଯାଇଛି। ଆପଣ ଆମର ଏବେ ଗୋଟେ ରେପ୍ କେସରେ ଜଣେ ଡାକ୍ତରାଣୀକି ମଧ୍ୟ ଧର୍ଷଣ ମାମଲାରେ ସେମାନଙ୍କୁ ଏନକାଉଣ୍ଟର କରିଦିଆଯାଇଥିଲା। କାରଣ ସେମାନଙ୍କୁ ସ୍ପଟକୁ ନିଆଯାଇଥିଲା ନେଲାବେଳେ ବାଟରେ। ଆଉ ବହୁତ ଜାଗାରେ ଏନକାଉଣ୍ଟର କରିବା ଟା ଏଇଟା ନୂଆ କଥା ନୁହେଁ, ବହୁତ ଜାଗାରେ ଏନକାଉଣ୍ଟର କରାଯାଇଛି। ଏବଂ ଏଇଟା ଯୋଉ ପୋଲିସ ସେଠି ମାଜିଷ୍ଟ୍ରେଟ ନଥାନ୍ତି କିମ୍ବା ଉପରସ୍ଥ ଅଫିସର ମାନେ ନଥାନ୍ତି ଡାଇରେକ୍ସନ ଦେବା ପାଇଁ ମର୍ଡର କରିବା, ଏମାନେ ଯୋଉ ଲୋକମାନେ ନଉଥାନ୍ତି ସେମାନେ ତଳତଳିଆ ଅଫିସର, ତାଙ୍କର ସେତେ ଇଏ ବାଲା ଅଫିସର ସେମାନେ ନୁହନ୍ତି, ହାଇ ପ୍ରୋଫାଇଲ ଅଫିସର ନୁହନ୍ତି। ତେଣୁ ଏମାନେ ସେଇ ସ୍ପଟରେ ଡିସିସନ ନେବାର ଅଧିକାର ମଧ୍ୟ ଅଛି। ମୁଁ ଆଗରୁ ଆପଣଙ୍କୁ କହିସାରିଛି, ଏ ମାମଲାରେ ନରହତ୍ୟା ମାମଲା ଲାଗିପାରିବ ନାହିଁ।
କାହିଁକି ନା ସେମାନେ ସେଲ୍ଫ ଡିଫେନ୍ସ ପାଇଁ ଏବଂ ନିଜର ପ୍ରୋଟେକ୍ସନ ପାଇଁ ଏବଂ ଆଇନର ସୁରକ୍ଷା ଦାୟିତ୍ୱରେ ଯେହେତୁ ଅଛନ୍ତି, ଇନଷ୍ଟାଣ୍ଟଲି ସେଇଠି ସେମାନେ ଯୋଉ ଡିସିସନ ନେବେ, ସେଇଟାକୁ କୋର୍ଟ କଚେରୀଠୁ ଆରମ୍ଭ କରିକି ସବୁ ଜିନିଷ ସମସ୍ତେ ତାଙ୍କୁ ଅନର କରିବେ ଏବଂ ମାନିବେ ମଧ୍ୟ। ଏବଂ ଏ ପାଇଁ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଇଣ୍ଟିମେସନ ଯୋଉ କୋର୍ଟକୁ ଯାଉଥିଲେ ଏବଂ ଯୋଉ କୋର୍ଟର ଅର୍ଡର ବଳରେ ତାଙ୍କୁ ନେଇକି ଯାଉଥିଲେ, ଇଏ ଇମିଡିଏଟଲି ଦେଖିବେ ଆଜି ୱାର୍କିଂ ଡେରେ ସେମାନଙ୍କୁ ଇଣ୍ଟିମେସନ କୋର୍ଟକୁ ଦେଇ ଦିଆଯିବ ସରକାରୀ ଓକିଲ ମାଧ୍ୟମରେ ଯେ ଏଇ ଭଳିଆ ପରିସ୍ଥିତି। ତେଣୁ ଏ ପରିସ୍ଥିତି ଜଣାଇ ଦିଆଯିବ କୋର୍ଟକୁ ଏବଂ ଏ ବର୍ତ୍ତମାନ ତାଙ୍କର ସିନିୟର ଅଫିସର ମାନେ ମଧ୍ୟ ଜାଣି ସାରିଲେଣି, ଇଏ ତାଙ୍କର ପ୍ରକ୍ରିୟା ଆରମ୍ଭ ହେଇଯିବଣି। ତେଣୁ ଏମାନଙ୍କୁ ସାଧୁବାଦ ଦିଆଯିବା ଉଚିତ, ଏମାନଙ୍କୁ ଆମେ ସାବାସ ଦେବା ଉଚିତ ଏବଂ ଏମାନେ ଠିକ ଡିସିସନ ନେଇଛନ୍ତି। ଯାହା ହଉ, ଆମମାନଙ୍କର ସମ୍ମାନ ରଖିଛନ୍ତି, ଧନ ସମ୍ପଦ ସୁରକ୍ଷା ରକ୍ଷା ହେବା ପାଇଁ ମଧ୍ୟ ଯୋଉ ପ୍ରକ୍ରିୟା କରିଛନ୍ତି। ଏଭଳି ଗ୍ୟାଙ୍ଗଷ୍ଟାରଙ୍କୁ ଯଦି ମାଡ଼ ମର୍ଡର ନ କରିଥାନ୍ତେ, ସିଏ ତାଙ୍କର ଯୋଉ କାୟା ବିସ୍ତାର କରିଛନ୍ତି, ଇଏ ତାଙ୍କୁ ଖସିଗଲା ପରେ ବହୁତ ପ୍ରକାରର ପ୍ଲାନ୍ କରିକି କେତେ କଣ ଆମର କ୍ଷତି କରିଥାନ୍ତେ ଏଇଭଳିଆ ବର୍ତ୍ତମାନ ପରିସ୍ଥିତିରେ। ଯାହା ହଉ, ରାଇଟ୍ ଡିସିସନ ଏବଂ ଏମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବନି ଏବଂ ଏମାନଙ୍କୁ ମଧ୍ୟ ଦରକାର ପଡ଼ିଲେ କୋର୍ଟ ସାଧୁବାଦ ଦେବେ।
ଆଜ୍ଞା, ସାଧୁବାଦ ପୋଲିସକୁ ଆପଣ ଦେଉଛନ୍ତି। ଶ୍ରୀଯୁକ୍ତ ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ, ଆମ ସହିତ ରହିଥିଲେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତ ସାମାଜିକ କର୍ମୀ ବିଶ୍ୱପ୍ରିୟ କାନୁନଗୋ ବର୍ତ୍ତମାନ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ କାନୁନଗୋ, ମୋଷ୍ଟ ୱାଣ୍ଟେଡ୍ ପୋଲିସ ପାଇଁ ରହିଥିଲା ବିକାଶ ଦୁବେ ଏବଂ କେବଳ ଉତ୍ତରପ୍ରଦେଶ ନୁହେଁ, ଉତ୍ତରପ୍ରଦେଶର ତ 60 ମାମଲା ତା ନାଁରେ ରହିଛି ଏବଂ ବିଭିନ୍ନ ସ୍ଥାନରେ ତା ନାଁରେ ମାମଲା ରହିଛି ଏବଂ କୁଖ୍ୟାତ ଅପରାଧୀ ସେ। ଏହା ସହିତ ତାର ବିଭିନ୍ନ ସହଯୋଗୀଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଥିଲା। ଅନେକ ଦିନ ଧରି ପୋଲିସ ତାକୁ ଖୋଜୁଥିଲା ଏବଂ 8 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି ବିକାଶ ଦୁବେ ହତ୍ୟାକାରୀ ସେମାନଙ୍କର ଏବଂ ଆଜି ନିହତ ହୋଇଛି। କିଭଳି ଦେଖୁଛନ୍ତି ଏ ପୁରା ଘଟଣାକୁ, ଏନକାଉଣ୍ଟରକୁ?
ନାଇଁ, ଦେଖନ୍ତୁ, ଏ ଘଟଣାକୁ ଦେଖିବା ତ କିଛି କଥା ନୁହେଁ। କଥା ଏଇଟା ଏନକାଉଣ୍ଟର ହେଇଛି ଏବଂ ଏଇଟା ପ୍ରକୃତରେ ତାକୁ ବିକାଶ ଦୁବେଙ୍କୁ ହତ୍ୟା କରାଯାଇଛି କିମ୍ବା ପ୍ରକୃତରେ ସେ ଖସି ଯିବାକୁ ଚାହୁଁଥିଲେ, ତେଣୁ ତାଙ୍କୁ ଧରିବା ପାଇଁକି ପୋଲିସ ଯେତେବେଳେ ଚେଷ୍ଟା କରିଛି ଧରି ପାରିନି, ତେଣୁ ସେ ଗୁଳି କରିଛି ଏବଂ ସେ ନିହତ ହେଇଛନ୍ତି। ଏସବୁ କଥା ନିଶ୍ଚିତ ଭାବରେ ଗୋଟେ ନିରପେକ୍ଷ ତଦନ୍ତ ସାପେକ୍ଷ। ଆପଣ କହିପାରିବେ ନାହିଁ ଯେ ସିଏ ଅପରାଧୀ ଥିଲା ତେଣୁ ତାକୁ ପୋଲିସ ଏନକାଉଣ୍ଟର କରିଦବ। ଏମିତି ଏନକାଉଣ୍ଟର କରିଦବା କିଛି ଗୋଟେ ଆଇନଗତ ବ୍ୟବସ୍ଥା ନାହିଁ କିମ୍ବା ଏଇଟା ଗୋଟେ ନ୍ୟାୟଗତ ପ୍ରକ୍ରିୟା ନୁହେଁ କିମ୍ବା ଏଇଟା ମାନବିକ ଅଧିକାରର ପରିସର ନୁହେଁ। ଏନକାଉଣ୍ଟରଟା ହେଇଯାଏ ଯେତେବେଳେ ଦୁଇ ପକ୍ଷ ଭିତରେ ଗୁଳି ବିନିମୟ ହୁଏ କିମ୍ବା ଯେତେବେଳେ ଜଣଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଅଛି, ହତ୍ୟା ଭଳି ଅପରାଧ ଅଭିଯୋଗ ରହିଛି, ଯାହାଙ୍କ ପାଇଁ ଫାଶୀ ଦଣ୍ଡର ବ୍ୟବସ୍ଥା ରହିଛି, ସେତେବେଳେ ଯେତେବେଳେ ସେ ଖସି ଯିବାକୁ ଚେଷ୍ଟା କରନ୍ତି, ପୋଲିସ ତାଙ୍କୁ ଧରିବାକୁ ଚେଷ୍ଟା କରନ୍ତି, ପାରନ୍ତି ନାହିଁ। ସେଇ ସମୟରେ ଯେତେବେଳେ ପୋଲିସ ଧରିବା ପ୍ରକ୍ରିୟାରେ ଯଦି ସିଏ ନିହତ ହୁଅନ୍ତି, ସେଇଟା କଥା। କେହି ଏନକାଉଣ୍ଟର କରିବା କଥା ନୁହେଁ। ଏନକାଉଣ୍ଟର କରିବା ଏଭଳି ଗୋଟେ ଆଇନଗତ ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ବିକାଶ ଦୁବେ ଭଳି ଯୋଉ ଅପରାଧୀ, ଯାହାଙ୍କ ବିରୁଦ୍ଧରେ 60ଟାରୁ ଅଧିକ ଗୁରୁତର ସଙ୍ଗୀନ ଅଭିଯୋଗ ରହିଛି, ତେଣୁ ଏଠି ଯଦି ସେ ଭଦ୍ରଲୋକ ନ୍ୟାୟିକ ପ୍ରକ୍ରିୟାକୁ ଯାଇଥାନ୍ତେ, ତଦନ୍ତ ହେଇଥାନ୍ତା, ଅନେକ କଥା ଜଣା ପଡିଥାନ୍ତା। କାରଣ ଆପଣ ଭୋରା କମିଟି ରିପୋର୍ଟ ଦେଖିଛନ୍ତି, ତାହା ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନି। ଭୋରା କମିଟି ବସିଥିଲା, ଅପରାଧୀ ମାନଙ୍କ ସହିତ ପୋଲିସର ସମ୍ପର୍କ ରହିଛି, କିଭଳି ଭାବରେ ଯୋଉମାନେ ବ୍ୟବସାୟ କରୁଛନ୍ତି ତାଙ୍କର ସମ୍ପର୍କ ରହିଛି, ପ୍ରଶାସକ ମାନଙ୍କର ସମ୍ପର୍କ ରହିଛି ଏବଂ ରାଜନେତା ମାନଙ୍କର ସମ୍ପର୍କ ରହିଛି। ତେଣୁ ଏଇ ବିକାଶ ଦୁବେ ଧରା ପଡିକିରି ଯେତେବେଳେ ଆଇନଗତ ପ୍ରକ୍ରିୟାକୁ ଆସିଥାନ୍ତା ଏବଂ ଗୋଟେ ବିଶ୍ୱାସନୀୟ ଭାବରେ ଅନୁସନ୍ଧାନ ହେଇଥାନ୍ତା, ପୋଲିସ ଅନୁସନ୍ଧାନ କରିଥାନ୍ତା, ବିଭିନ୍ନ ଦିଗରୁ ଅନୁସନ୍ଧାନ ହେଇଥାନ୍ତା, ତେଣୁ ଏଇ ଯୋଉ ବିକାଶ ଦୁବେ ସହିତ କାହାର ସମ୍ପର୍କ, କିଭଳି ଭାବରେ ଅସାଧୁ ବନ୍ଧନ ରହିଛି, ତା ସହିତ ପୋଲିସର କିଭଳି ସମ୍ପର୍କ ରହିଛି, କୋଉଠି ବ୍ୟବସାୟିକ ଅନୁଷ୍ଠାନ ମାନଙ୍କର ସମ୍ପର୍କ ରହିଛି, ରାଜନେତାଙ୍କର ସମ୍ପର୍କ ରହିଛି, ପ୍ରଶାସକ ମାନଙ୍କର ସମ୍ପର୍କ ରହିଛି, ବହୁତ କଥା ଜଣା ପଡିଥାନ୍ତା। ତେଣୁ ଗୋଟେ ବହୁତ ବଡ କଥାକୁ ଲୁଚେଇ ଦେବା ପାଇଁ କି ହୁଏତ ତାକୁ ହତ୍ୟା କରାଯାଇଛି, ଜାଣି ଶୁଣିକି ହତ୍ୟା କରାଯାଇଛି, କୌଣସି କଥାକୁ ଲୁଚେଇବା ପାଇଁ କି ପ୍ରକୃତ ଯୋଉମାନେ ଦୋଷୀ ସେମାନେ ଜଣା ପଡିଥାନ୍ତେ, ତାଙ୍କୁ ଲୁଚେଇ ଦେବା ପାଇଁ କି ଏଭଳି
ଅର୍ଥାତ୍ କାନୁନଗୋ, କେଉଁଠି ନା କେଉଁଠି ପୋଲିସର ଭୂମିକାକୁ ନେଇ ଆପଣ ସନ୍ଦେହ କରୁଛନ୍ତି ବା ଏନକାଉଣ୍ଟରକୁ ନେଇ ଆପଣ ସନ୍ଦେହ କରୁଛନ୍ତି?
ଏଇଟା ମୁଁ କଣ ସନ୍ଦେହ କରୁଛି? ଯେକୌଣସି ଆପଣ ଆଇନଗତ ପ୍ରକ୍ରିୟାରେ ଦେଖିବେ, ଏହା ଗୋଟେ ନିଶ୍ଚିତ ତଦନ୍ତ ହବ। ଏଇଟା ଏନକାଉଣ୍ଟର କି ତାକୁ ହତ୍ୟା କରାଯାଇଛି, ଏଇଟା ଗୋଟେ ତଦନ୍ତ ସାପେକ୍ଷ। ଏଇଟା ନିଶ୍ଚିତ ଭାବରେ ପ୍ରଶାସନିକ ତଦନ୍ତ ହେବ ଏବଂ ଦରକାର ପଡ଼ିଲେ ମଧ୍ୟ ମାନବିକ ଅଧିକାର କମିଶନ କରିପାରନ୍ତି ବା ସୁପ୍ରିମକୋର୍ଟ କରିପାରନ୍ତି, ସେଠିକାର ହାଇକୋର୍ଟ ମଧ୍ୟ କରିପାରନ୍ତି। ଏହା ନିଶ୍ଚିତ ଭାବରେ ତଦନ୍ତ ହବ ଏବଂ ତଦନ୍ତ ସାପେକ୍ଷ। ଏବଂ ଏଇଟା ପୋଲିସ ବର୍ତ୍ତମାନ ଯାହା କହିବ, ପୋଲିସ ଯଦି କୋଉଠି କହିଲା ଯେ ଏନକାଉଣ୍ଟରରେ ଜଣେ ନିହତ ହେଲେ ବୋଲି, ତାହାକୁ ସମସ୍ତେ ଗ୍ରହଣ କରିନେବେ ନାହିଁ, କରିନେବା ଉଚିତ ନୁହେଁ ମଧ୍ୟ। କାରଣ ପୋଲିସ ଯଦି ସେଭଳି ଭାବରେ ଏନକାଉଣ୍ଟରରେ କେହି ମଲା ପରେ ଏଇଭଳି ଘଟଣାକ୍ରମକୁ ଆମେ ଗ୍ରହଣ କରିନେବା, ତାହେଲେ ଏଇଟା ଗୋଟେ ପୋଲିସ ପାଇଁ କି ଲାଇସେନ୍ସ ହେବ। ଯେକୌଣସି ଲୋକକୁ ମଧ୍ୟ ପୋଲିସ ହତ୍ୟା କରିକିରି ତାପରେ କହିବ ସେ ଏନକାଉଣ୍ଟର ହେଲା ବୋଲି।
କିନ୍ତୁ ସେ ତ କାନୁନକୁ ଆପଣ କାହିଁକି ଭାବୁନାହାନ୍ତି ଯେ ସେଭଳି କିଛି ପରିସ୍ଥିତି ତ ନିଶ୍ଚିତ ଉପୁଜିଥିବ ପୋଲିସ ପାଖରେ?
ମୁଁ ଭାବିବି, ଆପଣ ଭାବିବେ, ଆପଣ ଭାବି ନେଇ ପାରନ୍ତି। ଆପଣଙ୍କ ଭାବିବା ମୋ ଭାବିବା ଉପରେ କଥା ନାହିଁ। ଆମକୁ ଗୋଟେ ନ୍ୟାୟିକ ପ୍ରକ୍ରିୟା ଅଛି। ତ ଆପଣ ଭାବିବେ ଯେ ବିକାଶ ଦୁବେ ଅପରାଧୀ, ତେଣୁ ତାକୁ ପୋଲିସ ହତ୍ୟା କରିବ, ସେ ଅଧିକାର ପୋଲିସକୁ ଦେଲା କିଏ? ମତେ ଅଧିକାର ଦେଲା କିଏ ଯେ ମୁଁ ଭାବିବି ଯେ ସେ ଭୁଲ କରିଥିଲା, ତେଣୁ ପୋଲିସ ତାକୁ ହତ୍ୟା କରି ପୋଲିସ ଏନକାଉଣ୍ଟର କରିଛି? ତେଣୁ ଗୋଟେ ଆପଣ ଦେଖନ୍ତୁ, ବିକାଶ ଦୁବେ ନାଁରେ 60ଟା ମକଦ୍ଦମା ଅଛି। ତାହେଲେ 60ଟା ମକଦ୍ଦମା ପରେ କିଭଳି ଭାବରେ ସେ ବୁଲୁଥିଲା, କିଭଳି ଭାବରେ ସେ ଉତ୍ତରପ୍ରଦେଶରୁ ଯାଇକିରି ମଧ୍ୟପ୍ରଦେଶରେ ଉଜ୍ଜୟିନୀ ମନ୍ଦିରକୁ ଗଲା, ତେଣୁ ଏସବୁ ବହୁତ ଘଟଣାକ୍ରମ ଅଛି। ତେଣୁ ଏଇ ଘଟଣାକ୍ରମ ସହିତ ଅନେକ ଲୋକ ଜଡିତ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ତାର ଯିଏ ଯୋଉ କାରବାର କରିଛି ତା ସହିତ ବହୁତ ସ୍ତରରେ ମଧ୍ୟ ସମ୍ପର୍କ ରହିଥାଇପାରେ। ତେଣୁ ଏହାର ଗୋଟେ ବହୁତ ବଡ କଥା ରହିଛି। ତେଣୁ ଆପଣ ଜଣେ ଅପରାଧ କରିଛି କି ନାହିଁ ତାହା ତଦନ୍ତ ହବ। ତଦନ୍ତ ହେଲା ପରେ ସେ ବିଚାର ହବ, ନିରପେକ୍ଷ ଭାବରେ ବିଚାର ହେଲା ପରେ କୋର୍ଟ ତାକୁ ଦଣ୍ଡ ଦେବେ। ତେଣୁ ମୁଁ ଭାବିବି, ଆପଣ ଭାବିବେ, ସିଏ ଭାବିବେ, ଆମ ଭାବନା ଉପରେ ଯଦି ନ୍ୟାୟିକ ପ୍ରକ୍ରିୟା ସ୍ଥିର କରେ ତାହେଲେ ତ ଆଉ ନ୍ୟାୟ ରହିବ ନାହିଁ। ମୁଁ ଯାହା ଭାବିବି ସେଇଟା ହବ, ପୋଲିସ ଯାହା ଭାବିବ ସେଇଟା ହବ, ଆପଣମାନେ ଯାହା ଭାବିବେ ସେଇଟା ତ ହବ। ସେଇଟା କଣ ହେଇ ହବା, ସେଇଟା କଣ ନ୍ୟାୟର କଥା ନା ସେଇଟା ଆଇନଗତ ପ୍ରକ୍ରିୟା ନା ସେଇଟା ଆଇନ?
କିନ୍ତୁ ଯେଉଁଭଳି ପରିସ୍ଥିତିରେ ପୋଲିସ ଏଭଳି କରିଛି ବା ଏଇ ଏନକାଉଣ୍ଟର ହୋଇଛି ଖସି ପଳାଇବା ପାଇଁ, ଯାହା ପୋଲିସ ତରଫରୁ କୁହାଯାଉଛି ସେ ତ କାନୁନକୁ
ପୋଲିସ କହୁଛି, ପୋଲିସ କହୁଛି, ପୋଲିସ ଯାହା କହିବ ସେ ଗୋଟିଏ ପକ୍ଷ ବର୍ତ୍ତମାନ।
ଆଜ୍ଞା, ଏସବୁ ଡକୁମେଣ୍ଟ କୋର୍ଟରେ ନିଶ୍ଚିତ ଭାବରେ ପୋଲିସ ଦେବ।
ଆଗରୁ ବିକାଶ ଦୁବେ ଗୋଟେ ପକ୍ଷ ଥିଲା, ବର୍ତ୍ତମାନ ପୋଲିସ ଆଉ ଗୋଟେ ପକ୍ଷ ହେଇଛି। ବର୍ତ୍ତମାନ ବିକାଶ ଦୁବେ ଏବଂ ପୋଲିସ ଭିତରର କଥାଟାକୁ ନିରପେକ୍ଷ ଭାବରେ ତଦନ୍ତ ହେବା ଦରକାର ଏବଂ ସେ ତଦନ୍ତ ପୁଣି ବିଚାର ପ୍ରକ୍ରିୟା ଦ୍ଵାରା ସିଦ୍ଧ ହେବା ଦରକାର, ତାହା ମାନ୍ୟତା ପାଇବା ଦରକାର। ତେଣୁ ଆପଣ ଭାବିବା, ମୁଁ ଭାବିବା, ଆଉ କିଏ ଭାବିବା ଉପରେ ଏଇଟା ନିର୍ଭର କରେନି। ସେଭଳି ଯଦି ହବ ତାହେଲେ ପୋଲିସ ଲାଇସେନ୍ସ ପାଇଯିବ, ଯାହାକୁ ହତ୍ୟା କରିକିରି ତାପରେ କହିବ ଏନକାଉଣ୍ଟର ହେଲା ବୋଲି। ଏଇଟା ହେଇପାରିବନି। ଏଇଟା ଆମକୁ ସାମଗ୍ରିକ ଭାବରେ ଦେଖିବାକୁ ପଡିବ। ଏଇଟା ବିକାଶ ଦୁବେଙ୍କର କଥା ନୁହେଁ, ଭାରତ ବର୍ଷର 133 କୋଟି ସାଧାରଣ ଲୋକଙ୍କର ଜୀବନର କଥା, ବଞ୍ଚିବାର ଅଧିକାରର କଥା, ମାନବିକ ଅଧିକାରର କଥା। ପ୍ରତ୍ୟେକ ମଣିଷ କିଭଳି ଭାବରେ ସୁରକ୍ଷିତ ରହିବ ସେ କଥା, ସେଇଟା ହଉଛି କଥା, ବ୍ୟାପକ କଥା ଏଠି ରହୁଛି।
ଆଜ୍ଞା, ଏବଂ ଆପଣ ଏନକାଉଣ୍ଟରକୁ ଠିକ ନା ଭୁଲ ଦର୍ଶାଉଛନ୍ତି? ଏହା ମାନବିକ ଅଧିକାର ଉଲ୍ଲଂଘନ କି?
ଏଇଟା ଏନକାଉଣ୍ଟର ହେଲା କି ନହେଲା ତାହା ପ୍ରଥମେ ତଦନ୍ତ ହବ। ଏଠି ପୋଲିସ ଏଇଟା ତଦନ୍ତ ହବ, ତଦନ୍ତ ହବା ଦରକାର, ନିରପେକ୍ଷ ଭାବରେ ତଦନ୍ତ ହବା ଦରକାର, ବିଶ୍ୱାସନୀୟ ତଦନ୍ତ ହବା ଦରକାର।
ତଦନ୍ତ ସାପେକ୍ଷ।
ସାଧାରଣ ଭାବରେ ଯେଭଳି ଭାବରେ ବିଶ୍ୱାସ ହବ ସେଇଭଳି ଭାବରେ ତଦନ୍ତ ହବା ଦରକାର ପ୍ରତ୍ୟେକ ଏନକାଉଣ୍ଟର ଘଟଣା। କାରଣ ଏଠି ପୋଲିସ ଗୋଟେ ପକ୍ଷ ହେଇଯାଇଛି। ଆଗରୁ ଯେତେବେଳେ ବିକାଶ ଦୁବେ ପକ୍ଷ ଥିଲା, 8 ଜଣ ପୋଲିସଙ୍କୁ ହତ୍ୟା କରିଥିଲା, ତାହା ସେଭଳି ବିକାଶ ଦୁବେ ଭଳି ଯୋଉମାନେ ଏଭଳି ଭାବରେ ଅଭିଯୋଗରେ ଅଭିଯୁକ୍ତ, ସେମାନଙ୍କ ପାଇଁ ବିରୁଦ୍ଧରେ ଗୁରୁତର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେମାନେ ନ୍ୟାୟିକ ପ୍ରକ୍ରିୟାରେ ଯେତେ କଠୋର ଦଣ୍ଡ ବ୍ୟବସ୍ଥା ଅଛି ତାହା କରାଯିବା କଥା କରାଯାଉ, ସେଥିରେ ସାଧାରଣ ଲୋକଙ୍କର କିଛି ଆପତ୍ତି ରହିବ ନାହିଁ। କିନ୍ତୁ ବିକାଶ ଦୁବେ ଭଳିଆ ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ତାଙ୍କୁ ପୋଲିସ ହତ୍ୟା କରିବ କିଭଳି ଗୋଟେ ନ୍ୟାୟିକ ପ୍ରକ୍ରିୟା କେବେ ହେଇପାରିବ ନାହିଁ। ତାହା ଗୋଟେ ନ୍ୟାୟିକ ପ୍ରକ୍ରିୟା ନୁହେଁ, ତାହାକୁ ଆମେ କେହି ଗ୍ରହଣ କରିବା ନାହିଁ। କୌଣସି ସଭ୍ୟ ଶିକ୍ଷିତ ସମାଜ ତାକୁ ଗ୍ରହଣ କରିବ ନାହିଁ। ଆମେ ଏଇଭଳି ଭାବରେ ଯେତେବେଳେ ଆମର ଭିତରେ ମନ ଭିତରେ ଆସୁଛି, ସେଇଥିପାଇଁ କି ଆଜି ହାଜତ ନିର୍ଯାତନା ବଢୁଛି, ହାଜତରେ ମୃତ୍ୟୁ ଘଟଣା ବଢୁଛି, ହାଜତରେ ଧର୍ଷଣ ଘଟଣା ବଢୁଛି। ତେଣୁ ଆମକୁ ମନରେ ଏଇଟା ପୋଛି ଦେବାକୁ ପଡିବ ଯେ ପୋଲିସ ଯାହା କରେ ସବୁବେଳେ ସବୁ ଠିକ କରେ। ତେଣୁ ପୋଲିସର କାର୍ଯ୍ୟ ମଧ୍ୟ ତଦନ୍ତ ସାପେକ୍ଷ।
କିନ୍ତୁ ସେଲ୍ଫ ଡିଫେନ୍ସର ଅଧିକାର ତ ପୋଲିସ ପାଖରେ ରହିଛି ନା? ସେଲ୍ଫ ଡିଫେନ୍ସ ତ ପୋଲିସ କରିବ।
ସେଲ୍ଫ ଡିଫେନ୍ସ ପୋଲିସ ପାଖରେ କେବଳ ନାହିଁ, ଆପଣଙ୍କ ପାଖରେ ଅଛି,
ସମସ୍ତଙ୍କ ପାଖରେ ଅଛି। ନାଇଁ, ଏଇ ଘଟଣାରେ ମୁଁ କହୁଛି।
କେବଳ ନୁହଁ, ସେଲ୍ଫ ଡିଫେନ୍ସ। ଆପଣ କେମିତି ଜାଣିଲେ ଯେ ସେଲ୍ଫ ଡିଫେନ୍ସରେ ସେ ମାରିଛି କି ହତ୍ୟା ପାଇଁ ମାରିଛି ବୋଲି?
ନାଇଁ, ହୋଇଥାଇପାରେ, ଯାହା ପୋଲିସ କହୁଛି।
ମୁଁ ତ ସେଇଥିପାଇଁ କହୁଛି, ସେଇଟା ହେଇଥାଇପାରେ, ହେଇନଥାଇପାରେ। ତେଣୁ ତାହା ତଦନ୍ତ ସାପେକ୍ଷ। ପରନ୍ତୁ ପୋଲିସ ତା ମାନେ ଯଦି ବିକାଶ ଦୁବେ ବି କହିଥାନ୍ତା ଯେ ସେଲ୍ଫ ଡିଫେନ୍ସ ପାଇଁ କି ସିଏ ପୋଲିସକୁ ମାରିଲା ବୋଲି, ତାକୁ କଣ କିଏ ଗ୍ରହଣ କରିନବ? ତେଣୁ ପୋଲିସ ଯାହା କହିବ ତାହା, ବିକାଶ ଦୁବେ ଯାହା କହିବ ତାହା ଗ୍ରହଣୀୟ ନୁହେଁ, କିମ୍ବା ପୋଲିସ ଯାହା କହିବ ଗ୍ରହଣୀୟ ନୁହେଁ। ପୋଲିସ ମଧ୍ୟ ସାଧାରଣ ନାଗରିକ ଭଳିଆ ତାର ସେଲ୍ଫ ଡିଫେନ୍ସ ରହିବା ବ୍ୟବସ୍ଥା ରହିଛି। ଆଇନଗତ ପ୍ରକ୍ରିୟାରେ ପୋଲିସକୁ ଯୋଉ ଆତ୍ମରକ୍ଷା ପାଇଁ ବ୍ୟବସ୍ଥା ଦିଆଯାଇଛି, ସେଇଟା ସାଧାରଣ ନାଗରିକ ପାଇଁ ମଧ୍ୟ ପ୍ରଯୁଜ୍ୟ। ହଁ, ଆମେ ଭୁଲିଯିବା ଉଚିତ ନୁହେଁ ଯେ ପୋଲିସ ପାଇଁ କି ଆତ୍ମରକ୍ଷାର ଯୋଉ ବ୍ୟବସ୍ଥା ଅଛି, ସେଇଟା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ସେଇଟା ମୋ ଭଳି ସାଧାରଣ ଲୋକଙ୍କ ପାଇଁ କି ମଧ୍ୟ ପ୍ରଯୁଜ୍ୟ।
କିନ୍ତୁ ଏହାକୁ ହତ୍ୟା ବୋଲି ତ କୁହାଯାଇ ପାରିବ ନାହିଁ। ଏହାକୁ ହତ୍ୟା ବୋଲି ତ କୁହାଯାଇ ପାରିବ ନାହିଁ।
ଏହାକୁ ଏନକାଉଣ୍ଟର ବୋଲି ଏବେ କୁହାଯାଇ ପାରିବ ନାହିଁ। ଏହାକୁ ହତ୍ୟା କୁହାଯାଇ ପାରିବନି, ଏହାକୁ ଏନକାଉଣ୍ଟର କୁହାଯାଇ ପାରିବନି। ତେଣୁ ପୋଲିସ
ତଦନ୍ତ ସାପେକ୍ଷ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ରହିଥିଲେ, ସାମାଜିକ କର୍ମୀ ବିଶ୍ୱପ୍ରିୟ କାନୁନଗୋ କହୁଥିଲେ ଯେ ଇଏ ତଦନ୍ତ ସାପେକ୍ଷ, ଯେ ପ୍ରକୃତରେ ଘଟଣା କ'ଣ ଘଟିଛି ଏହାର ଉଚିତ ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଯଦି ନ୍ୟାୟିକ ପ୍ରକ୍ରିୟାରେ ପୁରା ଘଟଣା ହୋଇଥାନ୍ତା, ତାହେଲେ ଅନେକ କିଛି ଗୁମର ସାମ୍ନାକୁ ଆସିଥାନ୍ତା ବିକାଶ ଦୁବେକୁ ନେଇ ଏବଂ ତାର ଅପରାଧକୁ ନେଇ।